ହେ ଭଗବାନ!
ଖାଲି ସେତିକି ନୁହେଁ ମ୍ୟାଡ଼ାମ, ଖାଲି ସେତିକି ନୁହେଁ, ତାଙ୍କ ଜୀବନଠୁ ଅଧିକ ଭଲ ପାଉଥିବା ମୋ ବୁଢ଼ା ବାପାଟା, ସିଏ ବି ଆତ୍ମହତ୍ୟା କରିଦେଲେ।
ତାମାନେ ତମ ପରିବାର ସାରା ସମସ୍ତେ ଦୁଃଖରେ ଝାଉଁଳି ପଡ଼ିବେ।
ଆପଣ କୁହନ୍ତୁ ମ୍ୟାଡ଼ାମ, ଆପଣ କୁହନ୍ତୁ, ମୁଁ ବଡ଼ ପୁଅ ହିସାବରେ ଘର ମୁଁ କିଛି କରିପାରିଲିନି ନା ମୋ ଭଉଣୀ ପାଇଁ କରିପାରିଲି ନା ମୋ ବାପାଙ୍କୁ କରିପାରିଲି। ସବୁ ଗୁଡ଼ିକ ପାପ ମୋ ମୁଣ୍ଡରେ ମ୍ୟାଡ଼ାମ, ସବୁ ଗୁଡ଼ିକ ପାପ। ଇଏ ଭଗବାନ ମୋତେ ଜନ୍ମ ଦେଇଛନ୍ତି, ପୁରା ସବୁ ପାପ ମୋ ମୁଣ୍ଡରେ ବୁଝେଇଛନ୍ତି।
ଆରେ, କିଏ କହିଲା? କିଏ କହିଲା ତମକୁ ଏ କଥା? ତମେ ଚାହିଁଲେ ତ ସବୁ ସମସ୍ୟାର ସମାଧାନ ହେଇଯିବ। ତମକୁ ଗୋଟେ କାମ କରିବାକୁ ପଡିବ। ହଁ, କାମ।
ମ୍ୟାଡ଼ାମ, କି କାମ? କି କାମ ମ୍ୟାଡ଼ାମ?
କି କାମ କଣ? ତମକୁ ବଡ କାମ କରିବାକୁ ପଡିବନି।
ମୁଁ ସବୁ ପାରିବି ମ୍ୟାଡ଼ାମ, ମୁଁ ସବୁ ପାରିବି। ଦରକାର ପଡ଼ିଲେ ମୁଁ ନିଜକୁ ବିକ୍ରି କରିବି, ଦରକାର ପଡ଼ିଲେ ମୋ ଆଖି ଦେଇକି ଆପଣ ଦେବି, ଦରକାର ପଡ଼ିଲେ ମୋ ହାର୍ଟକୁ ଆପଣ। ମୁଁ ସବୁ ପାରିବି, ସବୁ ପାରିବି।
ବାପରେ ବାପ, ମୁଁ କଣ ଏତେ ବଡ କାମ କରିବା ପାଇଁ କହିପାରିବି? ନା ନା ନା, ତମକୁ ନା ଗୋଟେ ଛୋଟିଆ କାମ କରିବାକୁ ପଡିବ। ମତେ ଲାଗୁଛି ତମେ ସେ କାମ କରିପାରିବ।
ପାରିବି, ପାରିବି। ଆପଣଙ୍କର ମୋ ଉପରେ ବିଶ୍ୱାସ ହଉନି ନା? ପାରିବି। ଦେଖନ୍ତୁ, ଆପଣଙ୍କର ବିଶ୍ୱାସ ହଉନି ନା? ମୁଁ ଦେଖନ୍ତୁ, ମୁଁ ଏଇ ଆପଣଙ୍କ ଆଗରେ ପ୍ରତିଜ୍ଞା କରି କହୁଛି, ପ୍ରତିଜ୍ଞା କରି କହୁଛି। ହେ ଜଗନ୍ନାଥ, ହେ ଦଶଦିଗପାଳ, ହେ ଚନ୍ଦ୍ରସୂର୍ଯ୍ୟ ଦେବ, ମୋ ଭଉଣୀକୁ, ମୋ ପରିବାର ମଙ୍ଗଳ ପାଇଁ, ମୋ ପରିବାର ଆବଶ୍ୟକତା ପାଇଁ ଇଏ ମ୍ୟାଡାମ ଯାହା କହିବେ ତାଙ୍କ କଥାରେ ମୁଁ ରାଜି।
ଆରେ ବାଃ! ବହୁତ ଭଲ ମଣିଷଟିଏ। ହଉ, କାନ୍ଦନି, ଆଖି ଲୁହ ପୋଛି ଦିଅ, ଜମା କାନ୍ଦନି। ଏଇଠି ଠିଆ ହବ, ମୁଁ ନା ଗଲି ଆଉ ତମ ପାଇଁ ଟଙ୍କା ନେଇ ଆସିବି।